ଶେଷ ମୁହୂର୍ତ୍ତରେ ଶକ୍ତି ସାଉଣ୍ଟୁଛି କଂଗ୍ରେସ। ଏବେ ଓଡ଼ିଶା ମୁହାଁ ଦଳର ହାଇକମାଣ୍ଡ। କାରଣ ଚର୍ଚ୍ଚା ହେଉଥିଲା କି ପଛରେ ପଡ଼ିଛି କଂଗ୍ରେସ, ହେଲେ ଏବେ ନିର୍ବାଚନ ଶେଷ ବେଳକୁ ଆକ୍ଟିଭ ହୋଇଯାଇଛି ହାତ। ଏହି କ୍ରମରେ ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲ ଓଡ଼ିଶାରେ ବଡ଼ ଛାପ ଛାଡ଼ିବାକୁ ଯୋଜନା କରିଛନ୍ତି। କେବଳ ରାହୁଲ ନୁହନ୍ତି, ତାଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ମେ 26, 27 ଓ 28ରେ ଲଗାତାର 3 ଦିନ କ୍ୟାମ୍ପ କରି ରାହୁଲ କରିବେ ନିର୍ବାଚନୀ ପ୍ରଚାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ଦୁଇଥର ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ନିକଟରେ ସାଲେପୁର ଏବଂ ବଲାଙ୍ଗୀର ଆସି ଦଳ ପାଇଁ ପ୍ରଚାର କରିଛନ୍ତି। ତେବେ ସାଲେପୁର ସଭାରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିବା ବେଳେ କଂଗ୍ରେସର ବିଭିନ୍ନ ଯୋଜନା ବିଷୟରେ ଘୋଷଣା କରିଥିଲେ। ଏହା ସହ ବିଜେପି ଉପରେ ଖୁବ୍ ବର୍ଷିଥିଲେ ଆଉ କହିଥିଲେ କି ପ୍ରଥମ ଥର ପାଇଁ କୌଣସି ଦଳ କହିଛି ଜିତିଲେ ସମ୍ବିଧାନ ବଦଳାଇବ, କିନ୍ତୁ ବଲାଙ୍ଗୀର ସଭାରେ ଡାଉନ୍ ରହିଯାଇଥିଲେ କଂଗ୍ରେସ ଯୁବରାଜ। ସେପରି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଗତ ଗୁରୁବାର ଓଡ଼ିଶା ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ବିଜେଡି ଓଡ଼ିଶାର ବିକାଶକୁ ଅବହେଳା କରିବା ସହ ଖଣିଜ ସମ୍ପଦର ଅପବ୍ୟବହାର କରୁଛି ଏବଂ ରାଜ୍ୟର ଦୁର୍ଦ୍ଦଶା ପାଇଁ ବିଜେପି ମଧ୍ୟ ସମାନ ଭାବେ ଦାୟୀ ବୋଲି ସେ ଅଭିଯୋଗ କରିଥିଲେ। ତେବେ ସେ ଯାହା ହେଉ, ଏହାରି ଭିତରେ ବର୍ତ୍ତମାନ କଂଗ୍ରେସର ଦୃଢ଼ୋକ୍ତି କି ଜୁନ୍ 4ରେ ସରକାର ଗଠନ କରିବ ଇଣ୍ଡିଆ ମେଣ୍ଟ। Bureau report, mobile news 24x7।